ଗାଧେଇଲା ବେଳେ ବି, ଖାଇଲା ବେଳେ ବି, ପିଇଲା ବେଳେ ବି ସବୁବେଳେ ମନେ ପଡୁଛି।
କ'ଣ କି ପ୍ରେମ କରୁଛ ତମେ? ତମ ମନରେ କେତେଟା ଗଳି ଅଛି?
ବହୁତ ଗଳି ଅଛି।
ରାଜମହଲ ଛକ ଅଛି, ମାର୍କେଟ ବିଲ୍ଡିଂ,
ସବୁ ମାର୍କେଟ ବିଲ୍ଡିଂ ତ ଆଗ।
ଏଇଟା ବଡ଼ ସୁନ୍ଦରିଆ ଚେହେରାଟା ଅଛି ମୋର।
ସୁନ୍ଦରିଆ ନା ଆଉ କିଛି?
ଆଉ କ'ଣ ମାଙ୍କଡ଼ ଭଳିଆ ଦେଖାଯାଉଛି ମୁଁ?
ହଁ।
ତମ ଭଳିଆ ହଜାରେ ଟୋକାଙ୍କୁ ମୋ ବ୍ଲକ୍ ଲିଷ୍ଟରେ ପଡ଼ିଥିବେ।
ମୂଳରୁ ତମେ ଏମିତି କଥାବାର୍ତ୍ତା ହୁଅ ନା ଏମିତି?
ନାଇଁ, ମୁଁ ଏମିତି ହିଁ କଥା ହୁଏ।
ମୋ କଥା, ତମ କଥା ଗୁଡ଼ା ହିଁ ସେଇଆ।
ହଁ।
ଆରେ ବାह, କ'ଣ କଲ ତମେ?
ଆପଣ ଭଲ ଲାଗୁନି କି?
ମୋତେ ବହୁତ ବଢ଼ିଆ ଲାଗୁଛି।
Thank you.
ଏ ଚଇତି ଜଣକ କିଏ?
ସେମିତି କେହି ନାହାନ୍ତି।
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଆ welcome କରୁଛି ରିଲ୍ସ ମ୍ୟାନିଆର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡ଼କୁ। ସବୁଥର ଭଳି ଏଇଥର ବି ଅତିଥିମାନଙ୍କ ରିଲ୍ସକୁ ଟିକେ ଦେଖିବା, ତାଙ୍କ କମେଣ୍ଟ ଟିକେ ପଢ଼ିବା ଆଣ୍ଡ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସର ରୋଷ୍ଟ ବି ଟିକେ କରିବା। ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ପ୍ରତୀକ୍ଷା। ତ ଆଉ ନକରି ଅପେକ୍ଷା, ଚାଲନ୍ତୁ କରିବା ତାଙ୍କୁ ଦେଖା। ପ୍ରତୀକ୍ଷା, ତମକୁ ଦେଖିଲା ପରେ ଆଉ କରିହେବନି ଅପେକ୍ଷା। କ'ଣ କର?
ମୁଁ ଫିଜିଓଥେରାପି କମ୍ପ୍ଲିଟ୍ କରିସାରିଛି।
ଆଚ୍ଛା,
ଏବେ ଇଣ୍ଟର୍ନସିପ୍ ହାଇଟେକ୍ରେ କରିବି।
ପୁରା ନାଁଟା କ'ଣ?
ପ୍ରତୀକ୍ଷା ମିଶ୍ର।
ପ୍ରତୀକ୍ଷା ମିଶ୍ର।
ଆଜ୍ଞା,
ବଢ଼ିଆ ବଢ଼ିଆ ରିଲ୍ସ ତ କରୁଛ ଆଉ, ନାଇଁ କି?
Thank you.
ଆଗୁଆ ଆଉ ଟିକେ ପରେ ଧୋଇବ ଅଲଗା ପ୍ରକାର, ଆଉ thank you କହିପାରିବନି ସେତେବେଳେ। ରିଲ୍ସ ଦୁନିଆ କେମିତି ଆସିଲା?
ଆକ୍ଚୁଆଲି ମୁଁ ଟିକଟକ୍ କରୁଥିଲି।
ହଁ,
ଟିକଟକ୍ କରିକି ମୋର ବହୁତ ଫଲୋଅର୍ସ ବି ଥିଲେ। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ଇନଷ୍ଟାଗ୍ରାମକୁ ଆସିଲି।
ସିଧା ଟିକଟକ୍ରୁ ଡେଇଁଲି ଇନଷ୍ଟାଗ୍ରାମକୁ, ମାନେ ଯେତିକି ସୋସିଆଲ ମିଡ଼ିଆ ଆପ୍ ଥିଲା କେଉଁଟା ବି ଛାଡ଼ିନ, ସବୁ ମାଡ଼ି ବସିଛ।
ଇନଷ୍ଟାଗ୍ରାମରୁ ୟେସ୍ କରି କରି ଛାଡ଼ିନି।
ଆଉ ବଢ଼ିଆ ବଢ଼ିଆ। ରିଲ୍ସ ଡେଲି କର?
ହଁ, ଡେଲି କରେ।
ନହେଲେ ଖାଇବା ହଜମ ହେଉନଥିବ ଯେ।
ନା, ହୁଏନି।
ରିଲ୍ସକୁ ଆସିଲା ପରେ ବା ରିଲ୍ସ ବନେଇଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ରିଲ୍ସ ବନେଇଲା ପରେ ମୋତେ ବହୁତ ମୋର ଫଲୋଅର୍ସ ହେଇଛନ୍ତି, ଫ୍ୟାନ୍ ଫଲୋଇଂ ବଢ଼ିଛି।
ଆଚ୍ଛା,
ତାପରେ ବହୁତ ସାରା କୋଲାବ ବଗେରା ଏସବୁ ବି ଆସୁଛି ଆଣ୍ଡ ଲୋକମାନଙ୍କର ଭଲ ପାଇବା ମିଳୁଛି। ଏସବୁ ଫାଇଦା।
ତମେ ଷ୍ଟାର୍ଟିଂରେ ଏମିତି, ମାନେ ମୂଳରୁ ତମେ ଏମିତି କଥାବାର୍ତ୍ତା ହୁଅ ନା ଏମିତି?
ନାଇଁ, ମୁଁ ଏମିତି ହିଁ କଥା ହୁଏ।
ମୋ କଥା, ତମ କଥା ଗୁଡ଼ା ହିଁ ସେଇଆ।
ହଁ।
ଆରେ ବାह, କ'ଣ କଲ ତମେ?
ଆପଣ ଭଲ ଲାଗୁନି କି?
ମୋତେ ବହୁତ ବଢ଼ିଆ ଲାଗୁଛି।
Thank you.
ଆଉ ଯାହା ଯାହା କହିଥାନ୍ତି, ଯଦି କ୍ୟାମେରା ସାମ୍ନାରେ ବସିତେ କହିପାରୁନି, ନହେଲେ କହିଥାନ୍ତି।
ଆଚ୍ଛା, Thank you.
ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ସେଇଥିପାଇଁ ବା ମୂଳରୁ ତମକୁ କହିଦେଲି ପ୍ରତୀକ୍ଷା, ତମକୁ ଦେଖିଲା ପରେ ଆଉ କରିହେଉନି ଅପେକ୍ଷା। ମୁଁ କହିବାର ଗୋଟେ କାରଣ ଅଛି ନା, ବିନା କାରଣ ଥୋଡ଼ି କହୁଛି। ଆଚ୍ଛା, ରିଲ୍ସକୁ ଆସିଲା ପରେ ବା ରିଲ୍ସ ବନେଇଲା ପରେ କେବେ କିଛି କ୍ଷତି ହେଇଛି?
କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତ ସେସବୁ ଟିକେ ମେଣ୍ଟାଲ ପିସ୍କୁ ହ୍ୟାମ୍ପର କରେ, ଟିକେ ଭଲ ଲାଗେନି ଏମିତି ଆଉ।
ବ୍ୟାଡ୍ କମେଣ୍ଟ କାହିଁକି ଦିଅନ୍ତି? କିଛି ସେଇ ଟାଇପ୍ର କିଛି ବ୍ୟାଡ୍ ଭିଡ଼ିଓ ବନାଅ?
ନା, ମୁଁ କିଛି ବ୍ୟାଡ଼୍ ଭିଡ଼ିଓ ବନାଏନି, ବଟ୍ ଟିକେ ହଁ ଆଦତ, ମାନେ ଟିକେ ବୋଲ୍ଡ ହେଲେ ଗର୍ଲସ ମାନେ ସେମିତି ଟିକେ କାଇଣ୍ଡ ଅଫ୍ କମେଣ୍ଟସ୍ ଆସେ ତ।
କିଛି ଲୋକଙ୍କର ଆଦତ ଥାଏ ଆଉ ଆସେ, ସେଟାକୁ ତ ଦେହ ଛୁଆ କରିଦେବା କଥା।
ୟେସ୍। ହଁ, ମୁଁ ଦେହକୁ ମୋର ଏବେ ଅଭ୍ୟାସ ହେଇଗଲାଣି ସେସବୁ, ଏବେ କିଛି ଫରକ ପଡ଼େନି ମୋତେ।
ପଡ଼େନି ନା, ପଡ଼ିଲେ ବି କିଛି ଲାଭ ନାହିଁ।
ନା। ୟେସ୍।
ଲୋକଙ୍କୁ କାମ ହେଲା ଲୋକ କହିବେ।
କହିବେ, कुछ तो लोग बोलेंगे।
ବାह, କୁଛ ତ ଲୋକ ବୋଲେंगे। ବାह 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 ବାह, ବଢ଼ିଆ ବଢ଼ିଆ। ତ ଆମେ ବର୍ତ୍ତମାନ ଯିବା, ତୁମର କିଛି ରିଲ୍ସ ଆମେ ସିଲେକ୍ଟ କରୁଛୁ।
श्योर।
କେମିତି କ'ଣ ରିଲ୍ସ ଟିକେ କରୁଛୁ, ଆମେ ଟିକେ ରିଲ୍ସ ଦେଖିବା। ପକ୍କା ଯିବା।
ପକ୍କା। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଥିବେ ପାଶେ ଯଦି ମୋ ସାଥୀ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ହାୟ ରେ।
କ'ଣଟା ସାଇତିକି ରଖିଥିଲ?
ସେଇଟା କିଛି ନାହିଁ, ସେଇଟା ଏମିତି ଗୀତର ଲାଇନ୍ ଜଷ୍ଟ ଥିଲା, ଲିରିକ୍ସ।
ହଁ, ସେ ଗୀତ ଲାଇନ୍ କଥା ମୁଁ କହୁଛି, କ'ଣଟା ସାଇତିକି ରଖିଥିଲ? ଏ ଚଇତି ଜଣକ କିଏ?
ସେମିତି କେହି ନାହାନ୍ତି।
ପୁରା ଫାଙ୍କା?
ହଁ।
ଆଉ ମୁଁ କାହିଁ ଅଛି? ମୁଁ ଏଇଠି ବଇଛି, ଟୋଟାଲ ସିଙ୍ଗିଲ୍ ଅଛି ବା।
ମିଛ।
ଆଉ କ'ଣ ମାନେ ପିଲା ଛୁଆ ଦୁଇ ଚାରିଟା ଥିଲା ଭଳିଆ ଲାଗୁଛି କି?
ନା, ସେମିତି ନାହିଁ, ବଟ୍ ମୋର ସେମିତି କେହି ନାହାନ୍ତି।
ଆଉ ନାହାନ୍ତି ପକ୍କା?
ନା, ପକ୍କା।
ତମେ ଯୋଉ ରେଟ୍ କଲ ମୋ ମନଟା ଦୁଃଖ ହେଇଗଲା। କ'ଣ ଗୋଟେ ସାଇତିକି ରଖିଥିଲ, ଚଇତି କିଏ ପୁଣି ନେଇଗଲା। ପୁଣି ସେଥିରେ ତମେ କହିଲଣି ଦିନ ରାତି ଏବେ କେମିତି କାଟିବି? ଦିନ ରାତି କାଟିବା ମୁସ୍କିଲ ହେଇଯାଉଛି କି?
ନାଇଁ, ଟାଇମ୍ ପାସ୍ ହେଇଯାଉଛି ମୋର, ସେମିତି କିଛି ମୁସ୍କିଲ ନାହିଁ।
ତାମାନେ କିଏ ଗୋଟେ ଅଛି। ତାହେଲେ ଚୈତି ନେଲା କ'ଣ ତମର?
ଚୈତି ସେଇଟା ଗୋଟେ ଲିରିକ୍ସ, ମାନେ ଗୀତର ଲାଇନ୍।
ଲାଇନ୍?
ୟେସ୍। ଆପଣଙ୍କର କିଏ ଚୈତି ଥିବ, ତାଙ୍କ ପାଇଁ ବି ଆପଣ।
ନାଇଁ, ମୋର କେହି ନାହାନ୍ତି, ମୁଁ ଟୋଟାଲ୍ ଫାଙ୍କା ଅଛି।
ଓ ଆଚ୍ଛା, ଓକେ।
ତାପରେ ତମେ କହୁଛ ନା ଯେ ଦିନ ରାତି ମୁସ୍କିଲ ହେଇଗଲାଣି କାଟିବା ବୋଲି।
ନାଇଁ, ସେମିତି କେହି ନାହାନ୍ତି ଫିଲହାଲ ନା।
ନାହାନ୍ତି? ମୋତେ ତ ଲାଗିଲା ବୋଧେ ବାହାରେ ଅଛନ୍ତି, ସେଥିପାଇଁ ତ ପୁରା ଛଟପଟ ହେଇଗଲଣି। ସେଇଆ।
ମତେ ଲାଗୁଛି ଆପଣ ଛଟପଟ ହଉଛି।
ମୋତେ ଛଟପଟ ହେବା ପାଇଁ ସୁଯୋଗ କିଏ ଦେଲେ ସିନା ମୁଁ ଛଟପଟ ହେବି।
ଓକେ।
ମୋତେ ସୁଯୋଗ କିଏ ଦେଉନାହାନ୍ତି।
ନିଶ୍ଚୟ ଥିବେ କେହି ନା କେହି ଭିତରେ, ଆମକୁ ଜଣାଉନାହାନ୍ତି।
ଆଉ ଜନ୍ମ କରିବି, ନିଶ୍ଚୟ ଥିବେ କେହି ନା କେହି। ମୁଁ ତ ମୂଳରୁ ମନା କରୁଛି ନାହାନ୍ତି, ଜବରଦସ୍ତି ନିଶ୍ଚୟ ଥିବେ କେହି ନା କେହି। ଆଉ ଛାଡ଼, ଆଉ ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଏ ଜୀବନେ ଏ ସପନେ ଅଛୁ ଖାଲି ତୁ ହିଁ ତୁ, ଏ ମନର ସବୁ ଗଳିରେ ଭେଟୁଛି ତତେ ମୁଁ।
ମାନେ ଗୀତର ଲାଇନ୍ ଅଛି ଯାହା, ତମେ ସେଇଠି କ'ଣ ଏକ୍ସପୋଜ୍ କରିବା ପାଇଁ ଚାହିଁଛ? ନଖ ପାଲିସି, ଓଡ଼ିଆରେ ଯାହା କୁହନ୍ତି nail ପଲିସଟା ସେଠି ଶୋ କରିଛ।
Yes, nails, of course.
ଗୀତର ଲାଇନ୍ ପଛେ କୁଣ୍ଡା ଖାଇଯାଉ, ନାଇଁ କି?
କୁଣ୍ଡା କାହିଁ ଖାଇବ, ମୁଁ ତ ଲିପସିଂ ବି କରୁଛି ନା।
ଆଚ୍ଛା, ଏ ସପନ ଏ ଜୀବନ ଯୋଉ ତୁ ହିଁ ତୁ, ସେ ତୁ ହିଁ ତୁ ଜଣକ କିଏ?
My dream boy.
Dream boy?
Yes.
ତମେ ଏବେ ଟିକେ ପୂର୍ବରୁ କହୁଥିଲେ କେହି ନାହାନ୍ତି, ମୋ ପାଇଁ କରିଥିଲେ ଗୀତଟା?
ହଁ, ତ ଡ୍ରିମ୍ ବୟ ନା, ମାନେ ଆସିନାହାନ୍ତି ସେ ରିଏଲିଟିକୁ, ଡ୍ରିମ୍ରେ ଅଛନ୍ତି, ଇମାଜିନେସନ୍ ୱାର୍ଲଡ।
ମୁଁ ଭାବିଲି ମୋ ପାଇଁ କରିଛ ଗୀତଟା ବୋଲି।
ନା ତ।
ଭାଙ୍ଗିଦେଲ ମନଟା। ଆଉ ମିଛରେ ହେଲେ ଟିକେ ହଁ କହିଥାନ୍ତ, ଭାରି ଖୁସି ହେଇଥାନ୍ତି।
ହଁ ଭାଇ, ମୋ ଡ୍ରିମ୍ ବୟ।
ଟୋଟାଲ ଦିଖଣ୍ଡ କରିଦେଲ ମୋ ହୃଦୟଟାକୁ ତମେ। ଇଏ ତମର ଯୋଉ ମନର ଯୋଉ ଗଳି, ତମ ମନରେ କେତେଟା ଗଳି ଅଛି?
ବହୁତ ଗଳି ଅଛି।
ରାଜମହଲ ଛକ ଅଛି, ମାର୍କେଟ ବିଲ୍ଡିଂ।
ହଁ, ସବୁ ମାର୍କେଟ ବିଲ୍ଡିଂ ତ ଆଗ।
ପ୍ରାୟ ରିଲ୍ସ ତମେ ଟିକେ ବୋଲ୍ଡ ଗେଟଅପ୍ ନିଅ, ମାନେ ବୋଲ୍ଡ ଗେଟଅପ୍ଟା ଭଲ ଲାଗେ ନା କ'ଣ?
ଦେଖନ୍ତୁ, ପ୍ଲିଜ୍ ଏମିତି କ୍ୱେଶ୍ଚିନ୍ ମୋତେ ପଚାରନ୍ତୁନି ଦୟାକରି, କାହିଁକିନା ଏମିତି କ୍ୱେଶ୍ଚିନ୍ ଶୁଣିଲେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, because ମୁଁ ଏସବୁ କ୍ୱେଶ୍ଚିନ୍କୁ କ୍ୟାରି କରିପାରିବିନି। ପ୍ଲିଜ୍ ଦୟାକରି ମୋତେ ଏମିତି କ୍ୱେଶ୍ଚିନ୍ ପଚାରନ୍ତୁନି। ଆପଣ କହିଥିଲେ ଆମେ ଆପଣଙ୍କ ରିଲ୍ସ ଦେଖି କିଛି କିଛି କ୍ୱେଶ୍ଚିନ୍ ପଚାରିବୁ, ବଟ୍ ଆପଣ ଏଠି ମାନେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛନ୍ତି। ବୋଲ୍ଡ, ହଁ, ମୁଁ ବୋଲ୍ଡ ପିନ୍ଧେ ତ କ'ଣ ପ୍ରୋବ୍ଲେମ୍?
ମୋ କଥାଟାକୁ ବୁଝିପାରିଲନି। ମାନେ ଏଠି ପ୍ରୋବ୍ଲେମ୍ କଥା ମୁଁ କହୁନି, ମୁଁ କହିଲି ଯେ ଆମେ ତମ ମାନେ ରିଲ୍ସ ସବୁ ଦେଖୁଥିଲୁ ଇନଷ୍ଟାଗ୍ରାମର, ତ ପ୍ରାୟତଃ ସବୁଥିରେ ବୋଲ୍ଡ ଗେଟଅପ୍ ତମେ ନିଅ।
କ'ଣ କହୁଛନ୍ତି ଆପଣ?
ମାନେ ମୁଁ ପଚାରିବା ପାଇଁ ଏହା ଚାହୁଁଛି ଯେ ମାନେ ବୋଲ୍ଡ ଗେଟଅପ୍।
ମୁଁ ବୋଲ୍ଡ ଗେଟଅପ୍ ନିଏ, ଆପଣ ସେଇଟା ଦେଖିଛନ୍ତି, କିନ୍ତୁ ମୁଁ ଟ୍ରାଡିସନାଲରେ ବି ଭିଡ଼ିଓ କରେ, ସେଇଟା ଆପଣ ଦେଖିନାହାନ୍ତି।
ନାଇଁ, ମୁଁ କହିଲି ଯେ ମ୍ୟାକ୍ସିମମ୍ ତମେ ବୋଲ୍ଡ ଗେଟଅପ୍ଟା ନେଇଛ, ସେଇଥିପାଇଁ ମୁଁ ପଚାରିଲି। ମାନେ ବୋଲ୍ଡ ଗେଟଅପ୍ ନେବାକୁ ଭଲ ଲାଗେ।
Because ମୋତେ ବୋଲ୍ଡ କଷ୍ଟ୍ୟୁମ୍ ସୁଟ୍ କରେ, ସେଥିପାଇଁ ମୁଁ ନିଏ। ଆଣ୍ଡ
ମୁଁ ସେଇ ଜିନିଷଟା ମୁଁ କନଫର୍ମ ହେବା ପାଇଁ ଚାହୁଁଥିଲି।
ଆପଣ ଯଦି ଏମିତି କ୍ୱେଶ୍ଚିନ୍ ପଚାରିବେ, I am leaving.
ଆରେ, ଖରାପ ଭାବୁଛନ୍ତି କି? ମାନେ ମୁଁ ପଚାରିଦେଲି, ଆମେ ରିଲ୍ସ ଗୁଡ଼ା ଦେଖୁଥିଲୁ ତ, ମାନେ ପ୍ରାୟ ନଜରରେ ସେୟା ଆସିଲା ତ ସେଥିପାଇଁ ପଚାରିଦେଲି। ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ମାଇଣ୍ଡ କରୁଛନ୍ତି?
ନାଇଁ, ଠିକ୍ ଅଛି, ନେକ୍ସଟ କଥା ହେବା।
ତାମାନେ ବୋଲ୍ଡ ଗେଟଅପ୍ଟା ଭଲ ଲାଗେ।
ୟେସ୍,
ହଉ, ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଓକେ,
ତୋ ଗାଲକୁ ହଁ କଳା ଯାଇ ମାନୁଛି ଚୋଖା, ଗେଲି ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା, ଝୁମ ଝୁମ ଝୁମକା ଝୁମକା ଝୁମ।
ନା, ଏଇଟା କିନ୍ତୁ ମୋତେ ସିରିୟସଲି ମନକୁ ପାଇଲା, ପୁରା ଦିଲଖୁସ ହେଇଗଲା ମୋର। ବଢ଼ିଆ ଗୀତଟା ବି ନେଇଛନ୍ତି, ଝୁମକା ବି ପିନ୍ଧିଛନ୍ତି, ତା ସହିତ ମ୍ୟାଚିଂ କରି ଚୁଡ଼ି ବି ପିନ୍ଧିଛନ୍ତି, ଶାଢ଼ୀ ବି ପିନ୍ଧିଛନ୍ତି, ବହୁତ ବହୁତ ବଢ଼ିଆ ଲାଗିଲା। ବିନ୍ଦାସ, ଅଲଗା ପ୍ରକାର, ପୁରା ଏକ୍ସଲେଣ୍ଟ, ସୁପର, ବଢ଼ିଆ ହେଇଛି।
thank you.
କିନ୍ତୁ କେଉଁଠି ନା କେଉଁଠି ମୋତେ ଟିକେ ଅଖାଡ଼ୁଆ ଲାଗିଲା।
କ'ଣ ଖଡ଼ୁଆ?
ଗୀତଟା ଆପଣ କ'ଣ ନେଇଛନ୍ତି?
ଝୁମକା।
ବଢ଼ିଆ ଗୀତଟା ନେଇଛନ୍ତି। ଗୀତଟା କ'ଣ ଡ୍ୟାନ୍ସ ପାଟର୍ନର ଗୀତଟା?
ହଁ,
ଡ୍ୟାନ୍ସ କାହିଁ?
ଡାନ୍ସ ତ ହୁକ୍ ଷ୍ଟେପ୍ଟା ତାର କରୁଛି ନା।
ନା, ହୁକ୍ ଷ୍ଟେପ୍ଟା ଖାଲି ଦେଇଦେଲେ କେମିତି ହେବ? ଯେଉଁ ଗୀତଟା ନେଇଛ, ଏଟା ସମସ୍ତେ ଡ୍ୟାନ୍ସ ପାଟର୍ନ ଗୀତଟା, ପୁରା ଧୁମଧଡ଼ାକା ଗୀତଟା, ତ ସେଇଭଳିଆ ଡ୍ୟାନ୍ସଟା ବି କରିବାର ଥିଲା ନା।
ୟେସ୍। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ମୁଁ ପ୍ରଫେସନାଲ୍ ଡାନ୍ସର ନୁହେଁ, ମୋତେ ଏତେ ଭଲସେ ଡାନ୍ସ କରି ଆସିନି, ବଟ୍ ତ ମୋ ଇଚ୍ଛା ନା, ମୋ ଆଇଡି।
ତ ଏଇ ଗୀତ ନେବାର ନଥିଲା ନା। କେମିତି ତମ ଇଚ୍ଛା, ତମେ ଯାହା ନାହିଁ ସେୟା କରିଦେବ ନା କ'ଣ?
ଅଫକୋର୍ସ, ମୋ ଆଇଡି, ମୋ ଆଇଡି, ମୁଁ ଇନଷ୍ଟାଗ୍ରାମ ଚଲାଉଛି, ଆପଣ ଚଲାଉଛନ୍ତି କି ମୋ ଆଇଡି?
କେମିତି ମ? ମୁଁ ନ ଚଲେଇଲେ କ'ଣ? ଆମକୁ ଭଲ ଲାଗିବା ଦରକାର ନା।
ବଟ୍ ମୋତେ ଭଲ ଲାଗୁଛି ନା, ମୁଁ ସାଟିସ୍ଫାଏଡ୍ ମୋ ସଙ୍ଗରେ।
ଆରେ, ତମକୁ ଭଲ ଲାଗିଲେ, ଖାଲି ତମକୁ ଭଲ ଲାଗିଲେ ହେଇଯିବ?
ମୁଁ ଦେଖନ୍ତୁ, ଆପଣ ଆଗକୁ ଯେତେଟା ଆଇଡି ଯେଉଁ ଝିଅମାନେ କ୍ରିଏଟ୍ କରିଛନ୍ତି ଏ ସଙ୍ଗଟା, ସମସ୍ତେ କ'ଣ ପୁରା ପ୍ରପର ଗେଟଅପ୍ରେ ଆସିଛନ୍ତି?
ହଁ, ଯେତିକି ଜଣ ମୁଁ ମାନେ ଯେତିକି ଦେଖିଛି, ଯେତିକି ଜଣ ଏ ଝୁମକା ଗୀତରେ କରିଛ, ପୁରା ବିନ୍ଦାସ ମାର୍କା ଡ୍ୟାନ୍ସ କରୁଛନ୍ତି, ଅଲଗା ପ୍ରକାର।
ବିନ୍ଦାସ ମାର୍କା ଡାନ୍ସ କରିଛନ୍ତି, କିନ୍ତୁ କାହା କାନରେ ଝୁମକା ଅଛି?
ଝୁମକା ନଥାଉ, ମୁଁ ସେଥିପାଇଁ ଷ୍ଟାର୍ଟିଂରୁ କ'ଣ କହିଲି ଯେ ବଢ଼ିଆ ଗୀତଟା ନେଇଛ, ଝୁମକା ଫୁମକା ପିନ୍ଧିଛ, ଶାଢ଼ୀ ଫାଢ଼ୀ ପିନ୍ଧିଛ, ନାଲି ଚୁଡ଼ି ମ୍ୟାଚ୍ କରିକି ପିନ୍ଧିଛ, ଗେଟଅପ୍ ପୁରା ଅଲଗା ପ୍ରକାର ବୋବାଲିଆ ହେଇଛି ପୁରା।
ତ ମୁଁ ତ ପ୍ରପର ଗେଟଅପ୍ ମେଣ୍ଟେନ୍ କରିଛି କି ନାହିଁ?
ସେ ଗେଟଅପ୍ ଅନୁସାରେ ତମ ଡ୍ୟାନ୍ସ କାହିଁ
ଦେଖନ୍ତୁ, ମୋ ଡାନ୍ସ ମୁଁ ଯେତିକି ଆସେ ମୋତେ କରେ। ଆପଣ ପ୍ଲିଜ୍ ମୋ ଡାନ୍ସ ଉପରେ କିଛି କମେଣ୍ଟ କରନ୍ତୁନି, ମୋତେ ଭଲ ଲାଗେନି।
କେମିତି କରିବୁନି ଆମେ? ମୁଁ କମେଣ୍ଟ କରିବାକୁ ସ୍ୱତନ୍ତ୍ର ବସିଛି ଏଇଠି।
ମୋତେ ଭଲ ଲାଗେନି, ବଟ୍
ନା ତମକୁ ଭଲ ଲାଗେ। ଆଚ୍ଛା, ତମେ ଯଦି ଗୀତଟା କରି ପକେଇଦେବ, ସମସ୍ତେ ଡ୍ୟାନ୍ସ ପ୍ୟାଟର୍ନ କରିଛନ୍ତି, ତମେ ଯେମିତି ସେମିତି ଖାଲି ଝୁମକାଟା ଦେଖେଇ ଦେଇକି ପକେଇଦେବ, ସେଇଟା ସମସ୍ତେ ଭଲ ଲାଗିବ ଲୋକ ମାନେ ଅଛି।
ମୋତେ ଭଲ ଲାଗୁଛି, ମୁଁ ଖୁସି ଅଛି, ମାନେ ମୋତେ ଆଉ କାହାର କିଛି ଓପିନିଅନ୍ ଦରକାର ନାହିଁ।
ମାନେ ତମ ଇଚ୍ଛା, ତମେ ଯାହା ନାହିଁ ସେୟା କରିବ।
ୟେସ୍, ମୋ ଆଇଡି।
ଆଉ ତମ ଆଇଡି ବି ମୁଁ ଦେଖୁଥିଲି, ତମର ପ୍ରାୟତଃ ସବୁ ଭିଡ଼ିଓ ଘର ଭିତରେ, ମାନେ ବାହାରକୁ ଯାଇ କରନି ନା କ'ଣ?
ଆକ୍ଚୁଆଲି ମୋ ଭିଡ଼ିଓ ମୁଁ ଏକୁଟିଆ, ମୁଁ ଜଣେ ହିଁ ବନାଏ, ତ ମୁଁ ଷ୍ଟାଣ୍ଡରେ ହିଁ ବନାଏ।
ତ ତମେ ନିଜେ ନିଜେ ଏକୁଟିଆ ବନେଇ ଏକୁଟିଆ ଦେଖିଦିଅ ନା, ପୋଷ୍ଟ କାହିଁ କରୁଛ?
ତ ମୋ ଇଚ୍ଛା, ମୁଁ ପୋଷ୍ଟ କରିବି। ଆଣ୍ଡ ମୁଁ ସେତିକି ବ୍ୟୁଟିଫୁଲ୍, ଆଉ କାହାକୁ ବାହାର ଜିନିଷ ଦେଖିବା ଦରକାର ନାହିଁ, ବାହାର ବ୍ୟାକଗ୍ରାଉଣ୍ଡ ଦେଖିବା ଦରକାର ନାହିଁ।
ନା ତମ ଇଚ୍ଛା, ନାଇଁ, ତମ ଇଚ୍ଛା ବୋଲେ ତମେ ଯାହା ନାହିଁ ସେୟା କରିବ।
ମୁଁ ହିଁ କାଫି, ମୋତେ ଦେଖିଲେ ହିଁ ଲାଇକ୍ସ ଆସେ, ସରିଲା।
ତମକୁ ଦେଖିଲେ ଲାଗେ ସେ, ତାମାନେ ତମେ ତାର ଫାଇଦା ଉଠଉଛ ଆଉ କ'ଣ?
ଅଫକୋର୍ସ।
ଆଚ୍ଛା, ବୁଝିଗଲି। ତାମାନେ ତମେ ଏମିତି ମାନେ ଗୀତର ଷ୍ଟେପ୍ ନ ଦେଇକି ସେମିତି ଟିକେ ବୋଲ୍ଡ ଗେଟଅପ୍ ନେଇକି ଯାହା ନାହିଁ ସେୟା କରି ପକେଇଦେଲେ ଲୋକ ତ ଦେଖିବେ ଆଉ କ'ଣ?
ଆଉ I love boldness, ମୋତେ ଭଲ ଲାଗେ।
ଯାହା ବହୁତ ଖୁସି ଲାଗିଲା, କିନ୍ତୁ ବଢ଼ିଆ ବଢ଼ିଆ ରିଲ୍ସ କରୁଛ। ତମ ରିଲ୍ସକୁ ଆମେ ଦେଖିଲେ, ଟିକେ ରୋଷ୍ଟ ବି କଲେ, ଟିକେ କଷ୍ଟ ହେଇଥିବ ଯେ ବୁଝିପାରୁଛ, ଟିକେ ମ୍ୟାନେଜ୍ କରିଦେବ। ଯାହା ଗାଳି ଦେବା କଥା ମନେ ମନେ ଗାଳି ଦେବ ଆଉ
ମନେ ମନେ କ'ଣ ତମକୁ ଗାଳି ଦେଇ ସାରିଛି ଅଲରେଡ଼ି, ମନେ ମନେ ଆଉ କ'ଣ ଦେବି? ମନେ ମନେ ମୁଁ ଦିଏନି, ଯାହା direct face to face.
ସେ ଯାହା ବି ହଉ, ପୁରା direct face to Face. ହଉ, ତମ ଗାଳିକି ମୁଁ ନେଲି, ମୁଁ ଭିତରେ ରଖୁଛି, ମୁଁ କାଢ଼ିକି ସାଇଡ଼କୁ ଫୋପାଡ଼ି ଦେବି। ଚାଲନ୍ତୁ ସିଧାସଳଖ welcome କରିବା ମନସ୍ୱିନୀ ଭଞ୍ଜଙ୍କୁ। ମନସ୍ୱିନୀ ଭଞ୍ଜ, ଇନଷ୍ଟା ଆଇଡି ନାଁ କ'ଣ ଅଛି?
ଆଜ୍ଞା। ମନସ୍ୱିନୀ।
ମନସ୍ୱିନୀ ବ୍ରାକେଟରେ ଆଉ ଗୋଟେ କ'ଣ ଲେଖା ହେଇଛି?
ମାନେ ପାୟଲ।
ପାୟଲଟା ବି ଗୋଟେ ଟାଇଟେଲ୍ କି?
ନା, ସେଇଟା ମୋ ନିକ୍ ନେମ୍, ମନସ୍ୱିନୀ ଭଞ୍ଜ ମୋ ଟାଇଟଲ୍।
ନିକ୍ନେମ୍। ଆଚ୍ଛା, ମନସ୍ୱିନୀ ଭଞ୍ଜ ହେଲା ରେକର୍ଡ଼ ନେମ୍, ଯେଉଁଟାକି ସାର୍ଟିଫିକେଟ୍ରେ ଥାଏ, ଆଉ ଗୋଟେ ନିକ୍ନେମ୍ ଘର ଲୋକ ଯେମିତି କହନ୍ତି ପାୟଲ।
ହଁ, ପାୟଲ।
ଆଉ କ'ଣ କ'ଣ ନିକ୍ନେମ୍ ଅଛି?
ସେମିତି କିଛି ନାହିଁ, ପାୟଲ ହିଁ ଡାକନ୍ତି ସମସ୍ତେ, ଆଉ ବେଶୀ ଜଣ ମୋତେ ପାୟଲ ନାଁରେ ହିଁ ଜାଣିଛନ୍ତି।
ଡାକନ୍ତି ପାୟଲ। ଝାମ୍ପୁରୀ ଡାକନ୍ତିନି?
ନା, ସୁନ୍ଦରୀ ଡାକନ୍ତି, ସୁକୁଟି ଡାକନ୍ତି, ସୁନ୍ଦରୀ।
ଡାକନ୍ତିନି। ସୁକୁଟି ଡାକନ୍ତିନି? ସୁନ୍ଦରୀ, ହାଏ ହାଏ, ନା ତମେ ଅବଶ୍ୟ ସୁନ୍ଦରୀ ଅଛ, ଖାଲି ଟିକେ ସୁକୁଟି ଅଛ ଆଉ। ଟିକେ ଖାଇବି, ଟିକେ ମୋଟା ହୁଅ, ହେଇଯିବ ପକ୍କା।
ହେଇଯିବେ, ଖାଇବାକୁ ଦେଲେ ହେଇଯିବି।
ଖାଇବାକୁ ଦେବ
ଆପଣ
ମାନେ ମୁଁ ଟିପ୍ସ ଦେବି, ଖାଇବା ପାଇଁ ବି ଦେବି।
ଟିପ୍ସ କାହିଁ ଦେଲ?
ଟିପ୍ସଟା ଦିଆଯାଏ ଗୋଟେ। ଦେଖ, ତମେ ଏତେ ପତଳା ଅଛ, ଖାଇବି ଟିକେ ମୋଟା ହେଲେ।
ଟିପ୍ସ ନେବି ମାନେ ମୁଁ ଖାଇବା ବି ନେବି।
ଟିପ୍ସ ନେବ ନା ଖାଇବା ବି ନେବ? ତାହେଲେ ଥାଉ, ମୋ ଟିପ୍ସ ମୁଁ ଫେରେଇ ନେବି, ପକେଟରେ ରଖିଦେବି। ଇନଷ୍ଟାଗ୍ରାମକୁ କେମିତି ଆସିଲ, ରିଲ୍ସକୁ?
ରିଲ୍ସକୁ ମୁଁ ଆସିଲି ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଇଣ୍ଟରେଷ୍ଟ ନଥିଲା ଏସବୁ ଜିନିଷରେ। ମୋର ଥିଲା ଲାଇଫ୍ କି ଓଡ଼ିଶା ଡାନ୍ସର। ମୁଁ 12 ବର୍ଷ ହେଲାଣି ଓଡ଼ିଶୀ ଶିଖିଛି।
ଓଡ଼ିଶୀ ଡ୍ୟାନ୍ସର, ଆରେ ବାह।
ହଁ, ମୋର ଜଣେ ଭାଇ ଅଛନ୍ତି, ସେ ଆଇଡି ଖୋଲେଇଥିଲେ ଆଣ୍ଡ ମାମା ବି ମୋତେ ବହୁତ ଫୋର୍ସ କରିଥିଲେ କି ଏସବୁରେ ଯା। ଆଣ୍ଡ ଟିକଟକ୍ ଆଗରୁ ଥିଲା, ବଟ୍ ସେଥିରେ ବି ଏତେ ଇଣ୍ଟରେଷ୍ଟ ନଥିଲା।
ଥିଲା।
ମୁଁ ବାସ୍ ଲୁଚି ଛପିକି ବେଳେବେଳେ ଭିଡ଼ିଓ ବନେଇଦିଏ ବାବା ରାଗନ୍ତି ବୋଲିକା।
ରିଲ୍ସ ପ୍ରାୟତଃ କାହା ଉପରେ ବେଶୀ କରନ୍ତି? ଡ୍ୟାନ୍ସ।
ଡାନ୍ସ ଉପରେ।
ଆଚ୍ଛା, ରିଲ୍ସ ବ୍ୟତୀତ ଆଉ କ'ଣ କ'ଣ ସବୁ କରିଛନ୍ତି?
ରିଲ୍ସ ବ୍ୟତୀତ ମ୍ୟୁଜିକ୍ ଭିଡ଼ିଓ, ମୋର 11ଟା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇସାରିଛି।
11ଟା।
ହଁ, 11ଟା ମ୍ୟୁଜିକ୍ ଭିଡ଼ିଓ।
ଆଚ୍ଛା,
ଆଣ୍ଡ ତା ସହିତ ତରଙ୍ଗରେ ମୋର ତରଙ୍ଗ ପ୍ଲସ୍ ଆପ୍ରେ ରିଲିଜ୍ ହେଇଥିଲା ବିଶ୍ୱକର୍ମା, ସେଥିରେ ବି।
ମୁଭି, ଆରେ ବାह, ତମେ ବହୁତ ଆଗକୁ ମାଡ଼ି ଯାଇଛ।
ହଁ, ମୁଭି। ନାହିଁ, ଆହୁରି ବହୁତ କିଛି ଶିଖିବାର ଅଛି।
ରିଲ୍ସକୁ ଆସିଲା ପରେ କ'ଣ କ୍ଷତି ହେଇଛି?
ନା, କ୍ଷତି କିଛି ହେଇନି, ଲାଭ ହେଇଛି, କ୍ଷତି ତ କିଛି ହେଇନି ସେମିତି।
ବିଲକୁଲ କ୍ଷତି ହେଇନି। କେତେଟା ପ୍ରପୋଜାଲ୍ ଆସିଲାଣି? ମାନେ ପ୍ରପୋଜାଲ୍ ମାନେ ବାହାଘର ପ୍ରପୋଜାଲ୍ କଥା ମୁଁ କହୁନି, ବାସ୍ ବୁଝିପାରୁଥିବେ।
ମାନେ ବୁଝିଲି,
କେତେଟା ଆସିଲାଣି?
ପ୍ରପୋଜାଲ୍ ସେମିତି ଆସିଛି ବହୁତ, କିନ୍ତୁ ହଁ,
ମେସେଜ୍ ତ ବହୁତ ଆସୁଥିବ। ଆମେ ତମର କିଛି ରିଲ୍ସ ଟିକେ ସିଲେକ୍ଟ କରି ରଖିଛୁ, ଟିକେ ଯିବା ଦେଖିବା କେମିତି କ'ଣ ରିଲ୍ସ ସବୁ କରୁଛ। ଦେଖିବା, ଯିବା ଫାଷ୍ଟ ରିଲ୍ସଟା ଦେଖିବା।
ସିଓର।
କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ଆଚ୍ଛା, ଗୀତର ଲାଇନ୍ଟା ଅଛି, ମସିହା ଯଦି କେବେ ଅନୁମତି ଦିଏ। କେତେ ମସିହା? 1870?
ନା, 2006, ମୁଁ ଯେବେ ଜନ୍ମ ହେଇଥିଲି।
ମାନେ 2006ରୁ ତମେ ଅଲରେଡ଼ି ମାଗି ଯାଉଛ। ତମେ ଜନ୍ମ ହେଲା ବେଳେ ଖାଇବା ପିଇବା ଠିକ୍ସେ ଜାଣିନା, ପାଟି ଖୋଲି ନଥିବ, 2006ରୁ ତମେ ମାଗୁଛ।
ଜନ୍ମ ଆଉ ମିଳିବା ଦରକାର କି ନାହିଁ ସେମିତି?
କାହାକୁ ଏମିତି ଖୋଜୁଛ? କିଏ ସେ ଲୋକଟା ମୋତେ ଟିକେ କହିଲ।
ଏବେ ଯାଏଁ ମିଳିନାହାନ୍ତି, ମିଳିଲେ ତ କହିବି।
ସେଥିପାଇଁ ପ୍ରାଣ ବିକଳ ଖୋଜି ଚାଲିଛ। ବୁଝି ଯାଉଥିବେ ଆପଣମାନେ, ଆଉ ମନର ରାଜା ଖୋଜୁଛନ୍ତି, ସ୍ୱୟଂବର କରିବେ ଆଗକୁ। ଯିଏ ଫାଙ୍କା ଅଛ ଆସିବ, ମୁଁ ଜଣେଇଦେଲି। ବଢ଼ିଆ, ମୁଁ କହିଦେଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୁମ ଇନଷ୍ଟାଗ୍ରାମରେ ମେସେଜ୍ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆସିଯିବ, ଟେନସନ୍ ଆଉ ନେବା ଦରକାର ନାହିଁ। ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। ହୋ କେମିତି ପ୍ରେମରୁ ତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ।
ମନସ୍ୱିନୀ, ମୋତେ ଗୋଟେ କଥା ଟିକେ ବୁଝେଇଦେଲ ଯେ ଛାତିର ସ୍ପନ୍ଦନ ମାନେ ହାର୍ଟ ବିଟ୍ ଗୋଟେ ମିନିଟ୍ରେ କେତେଥର ଚାଲେ?
72 ଟାଇମ୍ସ।
72 ଟାଇମ୍ସ। ଗୁଡ୍, ବଢ଼ିଆ। ତାମାନେ ମାଥମେଟିକ୍ସ ବି ଭଲ ଅଛି, ପାଠ ପଢ଼ିଛ ନା।
ପାଠ ପଢ଼ିଛି।
ଆଚ୍ଛା, ଦିନ ରାତି ମିଶିଲେ କେତେ ଘଣ୍ଟା?
24 ଘଣ୍ଟା।
24 ଘଣ୍ଟାରେ କେତେ ଥର ଚାଲେ?
24। ମୁଁ ଏତେ କାଲକୁଲେଟ୍ କରିପାରିବି।
ଗଲା ପାଠ ଫେଲ୍ ମାରିଗଲା ଏଠି ଆଉ ନା। ଦିନ ରାତି 24 ଘଣ୍ଟା ସ୍ପନ୍ଦନ ଯେତେ ଥର ଚାଲେ ସେତେ ଥର ମନେ ପଡ଼େ। ତମେ ବୋଧେ ଆଉ ଖିଆ ପିଆ, ଗାଧୁଆ ପାଧୁଆ, ପାଠ ପଢ଼ା କିଛି କରୁନ ବୋଧେ।
ଗାଧେଇଲା ବେଳେ ବି, ଖାଇଲା ବେଳେ ବି, ପିଇଲା ବେଳେ ବି ସବୁବେଳେ ମନେ ପଡ଼ୁଛି।
ତାହେଲେ କି ପ୍ରେମ କରୁଛ ତମେ, ଏତେ ମନେ ପଡ଼ୁଛି? ବାহ, କା ସେତିକି କିଏ ମୋତେ ଟିକେ ମନେ ପକାନ୍ତା କି? ଛାଡ଼, ଆମେ ତ ହତଭାଗା ଲୋକଟା।
କେହି ମିଳିବେନି, କେହି ମିଳିବେନି।
କହୁଛ ନା ଅଭିଶାପ ଦେଉଛ?
ଅଭିଶାପ।
ହଁ, ଏଇଟା ବଡ଼ ସୁନ୍ଦରିଆ ଚେହେରାଟା ଅଛି ମୋର,
ସୁନ୍ଦରିଆ ନା ଆଉ କିଛି?
ଆଉ କ'ଣ ମାଙ୍କଡ଼ ଭଳିଆ ଦେଖାଯାଉଛି ମୁଁ?
ହଁ, ନା ଯେମିତି ମୁହଁ ସେମିତି।
ମୋ ବୋଉକୁ ଗଲେ କହିବି ଏ କଥା। ଆଜି ଗୋଟେ ଝିଅଟା ହେଇଥିଲେ ମୋତେ ଏଇ କଥା କହିଲା ବୋଲି। ତମେ ଏମିତି ମନେ ପକାଉଥାଅ। ଚାଲ ଯିବା ଆଉ ଗୋଟେ ରିଲ୍ସ ଦେଖିବା ତମର।
ତୋ ସାଥିରେ ଝିଅଟେ କେହି କଥା ହବା ଦେଖିଲେ କାଇଁ ଯାଉଛି ମରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
କ'ଣ କରିଛ? ଘାଣ୍ଟି ଦେଇଛ ପୁରା ନା? ପୁରା ମାନୁଛ ପୁରା, ଆଉ ତ ଗର୍ବ, ଆଉ ଘାଣ୍ଟି ଦେଇଛ। ଆଉ ଯେ କ୍ୟାମେରାଟା ଏତେ ଥର ଧକ ଧକ କରିବା କ'ଣ ଜରୁରୀ?
ହଁ, ଜରୁରୀ।
ହଁ, ଟିକେ ଲଜିକ୍ ବୁଝେଇଲ ମୋତେ ଟିକେ, ମୁଁ ଟିକେ ବୁଝେ।
କ୍ୟାମେରାଟା ଧକ୍ ଧକ୍ କଲେ ପୁରା ବଡିଟା ଦେଖାଯିବ, ତାପରେ ପୁଣି ଫେସ୍ଟାକୁ ଆସିବ, ପୁଣି ଫୋକସ୍ ହେବ ଫେସ୍ରେ, ପୁଣି ବଡି, ପୁଣି ଫେସ୍।
ହଁ, ଏଇଟା ଗୋଟେ ଜରୁରୀ ନା କି? ଏ ସର୍ଟଟା କ'ଣ ମାଣ୍ଡାଟୋରି?
ହଁ, ଲୋକ କେମିତି ଦେଖିବେ?
କେମିତି? ଆଚ୍ଛା, ଯେ ଗୀତ ଲାଇନ୍ଟା ଅଛି, ତୋ ସାଥିରେ ଝିଅଟେ କିଏ କଥା ହେଲେ ଯାଉଛି ମରି, ସେ ଯାଉଛି ମରି ତ ରାଗି ପାଚିକି ପୁରା କ'ଣ କୁହନ୍ତି, ପୁରା ଦାନ୍ତ କାମୁଡ଼ିବା ତ ହସୁଛ ସେଇଠି।
କୋଉଠି ରାଗିଛି ମୁଁ ଫାର୍ଷ୍ଟରୁ।
ସେଇଟା ତମ ରାଗ ଏତିକି?
ହଁ, ମୁଁ ବେଶୀ ରାଗେନି, ମୁଁ ବେଶୀ ହସେ।
ତମ ଜୀବନରେ କେବେ ତମେ ରାଗି ପାରିବନି।
ନା,
ସିଏ ବରଂ ବାହା ହେଇକି ଆଉ ଗୋଟେ କୁଆଡ଼େ କ'ଣ କଲେ ବି ତମେ କହିଲ, ତମେ ଏମିତି କଲ, କାଇଁ କଲ, ଆଉ କରିବନି, ଏମିତି ଏଇଭଳିଆ ଏମିତି ବୁଝେଇବ ଗଲା ଆଉ ତମ ସଂସାର ବୁଡ଼ିଯିବ।
ହଉ କଲ ତ କଲ, ଆଉ କ'ଣ ହେଲା? ହଁ, କଲ ତ କଲ, ନେକ୍ସଟ ଟାଇମ୍ ଆଉ ଭୁଲ କରିବନି।
ହେ, ସଂସାର ବୁଡ଼ିଯିବ, କିଛି ରହିବନି, ଭାସିଯିବ ଟୋଟାଲ। ମନସ୍ୱିନୀ, ବହୁତ ବଢ଼ିଆ ରିଲ୍ସ କରୁଛ।
ଆଜ୍ଞା,
ଆମେ ତମ ରିଲ୍ସ ଦେଖିଲେ, ଟିକେ ରୋଷ୍ଟ ବି କଲେ।
thank you so much.
ରୋଷ୍ଟ ପାଇଁ ଟିକେ ଖରାପ ଲାଗିଥିବ ବୋଧେ।
ନା।
ଲାଗିଲେ ବି ତମକୁ କହିବ କି କହିପାରିବନି। ବର୍ତ୍ତମାନ ମୋ ସହିତ ଦୁଇ ଜଣ ଯାକ ଅଛନ୍ତି, ମନସ୍ୱିନୀ ଆଣ୍ଡ ପ୍ରତୀକ୍ଷା ପ୍ରେଟି। ରିଲ୍ସ ତ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ରିଲ୍ସ ତ ଆମେ ଦେଖିଲେ, ଦେନ୍ ତା ସହିତ ଟିକେ ଡିସ୍କସନ୍ ବି ହେଲା, ଟିକେ କ'ଣ ହେଲା, ରୋଷ୍ଟ ବି ହେଲା। ବର୍ତ୍ତମାନ ଯିବା ଆପଣଙ୍କର କିଛି କମେଣ୍ଟ ଆମେ ସିଲେକ୍ଟ କରୁଛୁ, ଟିକେ କମେଣ୍ଟ ପଢ଼ିବା। ପ୍ରଥମେ ଯିବା ପ୍ରତୀକ୍ଷା ପ୍ରେଟି, ହାଏ ହାଏ ବୋଲ୍ଡ ଗର୍ଲ, ଏଇ କମେଣ୍ଟଟା ଟିକେ ପଢ଼ିବା। ତମେ କାହିଁ ଏମିତି ହଉଛ, ଗରମ ଟାଇମ୍ରେ ପଖାଳ ଖାଇକି ଶୁଅ।
ମୁଁ ତ ପଖାଳ ଖାଏ। ପଖାଳ ଆମ ଓଡ଼ିଆମାନଙ୍କର ମାନେ ସବୁଠୁ ଭଲ ଖାଦ୍ୟ, ତ ମୁଁ ଖାଏ। ଆଉ କାହିଁକି ଏମିତି ହେଉଛି ମାନେ କ'ଣ ହେଲି ନା, ଡାନ୍ସ କରୁଛି, ଆକ୍ଟିଂ କରୁଛି, ଆଉ କ'ଣ ହେଲି କ'ଣ ଯେ ଆପଣ କହୁଛନ୍ତି ପଖାଳ ଖାଇକି ଶୋଇବି କ'ଣ ପାଇଁ? ପଖାଳ ଖାଇବି, ଶୋଇବି କ'ଣ ପାଇଁ କୁହନ୍ତୁ?
ନାଇଁ, କୁହ ଯେ ପଖାଳ ଖାଇ ମୁଁ ପୁଣି ଡେଇଁବି।
ହଁ, ପଖାଳ ଖାଇକି ପୁଣି ଡେଇଁବି, ଏନର୍ଜି ଆସିବ ନା ପଖାଳ ଖାଇଲେ।
ଅଲରେଡ଼ି ସେ ବୁଝି ଯାଇଥିବେ ଯେ ସେ ପଖାଳ ଖାଇକି ପୁଣି ଡେଇଁବେ, ଶୋଇବେନି। ନାଇଁ ନାଇଁ, ସେ କହିବା ମତଲବ ପଖାଳଟା ଖାଅ, ନିଦଟା ଭଲ ହେବ, ତାପରେ ଶୋଇପଡ଼ିବ।
ନାଇଁ, ମୋତେ ଶୋଇବାକୁ ଇଚ୍ଛା ନାହିଁ, ମୁଁ ମୋର
ଡେଇଁବି, ମୁଁ ଡେଇଁବି ତ ଡେଇଁବି, ଯାହା ହେଉଛି ପଖାଳ ଖାଇବି କିନ୍ତୁ ଡେଇଁବି। ବର୍ତ୍ତମାନ ଯିବା ମନସ୍ୱିନୀ, ଆମେ ବର୍ତ୍ତମାନ ତମର ଗୋଟେ କମେଣ୍ଟ ଦେଖିବା। ସେ ଲେଖୁ ଲେଖୁ ବୋଧେ ସତ କଥା ଟିକେ ଲେଖିଦେଇଛନ୍ତି।
ତମ ଦେହରେ କିଛି ନା ଟିକେ ଖାଉନ ନା? ଆକ୍ଚୁଆଲି ତମେ ଟିକେ ଦୁର୍ବଳ ଦେଖାଯାଉଛ, ଖିଆପିଆ କରୁନ।
ଭାଇ ଟିକେ ଆଣିକି ଦେଇଦିଅ ନା ପ୍ଲିଜ୍।
ଭାଇ କରିଦେଲା, ମନ ଦୁଃଖ ହେଇଗଲା।
ଆଉ ଏମିତି ତମେ ମୋତେ ରୋଷ୍ଟ କରିବ ଆଉ ମୁଁ ଭାଇ ଡାକିବିନି, କେମିତି ହେବ ସେଇଟା?
ଭାଇ ନ ଡାକି ଯଦି ଆଉ କିଛି କହିଥାନ୍ତ ତାହେଲେ ମୁଁ କିଛି ଆଣିକି ଦେଇଥାନ୍ତି। ଯାହା ଟିକେ ପିଲାଙ୍କୁ ଆମର ଡାକି ଆଣିଥାନ୍ତି, ଭାଇ ଡାକି ତାହେଲେ ମନ ଦୁଃଖ ହେଇଗଲା।
ତମେ ମୋତେ ରୋଷ୍ଟ କଲ ବୋଲି ମୁଁ ଭାଇ ଡାକିଛି, ତା ପୂର୍ବରୁ ମୁଁ ଡାକିନି।
ଆଉ ମୁଁ ବା ବଇଛି ଏଇଠି ରୋଷ୍ଟ କରିବାକୁ ମୋତେ।
ସେମିତି କେମିତି ହେବ?
ଆଉ ଯିବା ବର୍ତ୍ତମାନ ପ୍ରତୀକ୍ଷା, ତମର ଆଉ ଗୋଟେ କମେଣ୍ଟ ଦେଖିବା।
ହେବନି ସେମିତି।
ବୋଲ୍ଡ ଗର୍ଲ ଦେଖିବା। ତମ ବୋଲ୍ଡ ଲୁକ୍ ପୁରା ଝାକାସ୍, ପ୍ଲିଜ୍ ମ୍ୟାରି ମି। ପ୍ରପୋଜାଲ୍ ଆସିଗଲାଣି।
ତମର ଯେଉଁ ପ୍ରପୋଜାଲ୍ ତମେ ଆଣିଛ, ତାକୁ ମୁଁ ଡାଇରେକ୍ଟ ରିଜେକ୍ଟ କରୁଛି। ଏତେ ଯଦି ତମ ପ୍ରପୋଜାଲ୍ ଦେବାର ଇଚ୍ଛା, ତାହେଲେ ଆମ ଘରକୁ ଆସ ଆଉ ମୋ ବାପା ମାଆଙ୍କ ସହିତ କଥା ହୁଅ। ଆଉ ତମେ କଥା ହେଇ ସାରିଲା ପରେ ବି ତମର ପ୍ରପୋଜାଲ୍କୁ ମୁଁ ରିଜେକ୍ଟ କରିବି। ଏଥିପାଇଁ ରିଜେକ୍ଟ କରିବି କାହିଁକି ନା ଗୋଟେ ଇନଷ୍ଟାଗ୍ରାମ ଭଳିଆ ଗୋଟେ ପ୍ଲାଟଫର୍ମରେ ତମେ ମୋ ରିଲ୍ରେ ଆସିକି ଏଇସବୁ ଫାଲତୁ କମେଣ୍ଟସ୍ ଦେଉଛ, "Will you marry me?" What is this?
ଆରେ କି କଥା, ତାଙ୍କୁ ସୁନ୍ଦର ଲାଗିଲା ସେଥିପାଇଁ ସେ ତମକୁ ଗୋଟେ ପ୍ରପୋଜାଲ୍ ଦେଲେ।
ମୁଁ ବିଲକୁଲ ଡିସଆଗ୍ରି ଏ ପ୍ରପୋଜାଲ୍ରେ।
ତମେ ଏ କଥା ଶୁଣିକି ମୁଁ ଯାହା ଟିକେ ଭାବୁଥିଲି ମୁଁ କ'ଣ ଗୋଟେ ପ୍ରପୋଜାଲ୍ ଟିକେ ଦେଇଥାନ୍ତି ବୋଲି, ତମ କଥାବାର୍ତ୍ତାରୁ ମୋତେ କାହିଁ ଠିକ୍ଠାକ୍ ଲାଗୁନି। ମୁଁ କ୍ୟାନସଲ୍ କରିଦେଲି, ମୁଁ ପ୍ରପୋଜାଲ୍ ଆଉ ଦେବିନି। ମନସ୍ୱିନୀ, ଆମେ ତମ କମେଣ୍ଟକୁ ଆଉଥରେ ଯିବା, ଚାଲ। ମୁଁ ପୁରା ପାଗଳ ତମ ପ୍ରେମରେ, ଇନଷ୍ଟା କୁଇନ୍ ମନସ୍ୱିନୀ। ହାଏ ହାଏ, କ'ଣ କହିବ?
ପାଗଳା ହେଲେ ବି ମୁଁ କିଛି କରିପାରିବିନି, କାହିଁକିନା ଆପଣ ସେମିତି ଭିଡ଼ିଓ ଦେଖୁଥିବେ, ସେମିତି ପାଗଳା ହେଉଥିବେ।
ତମ ସେଟିଂ ହେଇଯାଇଛି?
ନା, ସେଟିଂ ହେଇନି, ସେଟିଂ ହେବାକୁ ଆହୁରି ବହୁତ ବୟସ ପଡ଼ିଛି।
ବହୁତ ବୟସ ପଡ଼ିଛି, ସେଟିଂ ହେଇଯାଉନ।
ନା, ଇଚ୍ଛା ନାହିଁ, ଏବେ କ୍ୟାରିୟର ବନେଇବାର ଅଛି।
ସିଆଡ଼େ ନା, ସିଆଡ଼େ କହୁନୁ, ଇଆଡ଼େ ଟିକେ ମୋତେ ଟିକେ ଅନ ଦେଖିଲ, ଗୋଟେ କେଡ଼େ ଗୋଟେ ଲମ୍ବା ଚଉଡ଼ା ପିଲାଟା ବଇଛି।
ନା ନା, ଇଚ୍ଛା ନାହିଁ।
ମୁଁ ଖରାପ ଦେଖାଗଲି ତମକୁ?
ଭଲ ଦେଖାଯାଉନାହାନ୍ତି ଜମା ନାହିଁ।
ଭଲ ଦେଖାଯାଉନି ନା କ'ଣଟା ଖରାପ ଦେଖାଗଲି?
ଆପଣ ନାଁଙ୍କ
ଇରା ତମଠୁ ତ ହୃଷ୍ଟପୁଷ୍ଟ ଅଛି ନା।
ହୃଷ୍ଟପୃଷ୍ଟ ଥିଲେ କ'ଣ ହବ? ସେମିତି କ'ଣ ହୃଷ୍ଟପୃଷ୍ଟ ଥିଲେ ଖାଲି ହବ?
ଆଉ କ'ଣ
ମୋ ପାଇଁ ଲୋକ ପାଗଳା ହେଉଛନ୍ତି, ତମ ପାଇଁ କିଏ ପାଗଳା ହେଉଛି? କିଏ ହେଉଛନ୍ତି ପାଗଳା?
କହୁଛନ୍ତି ନା ମୋତେ ରିଜେକ୍ଟ?
ମୁଁ ଆହୁରି ରିଜେକ୍ଟ କରୁଛି, କିଏ ପାଗଳା ହେଉଛନ୍ତି? ଆଉ
ନା ନା ନା, ମୁଁ ଓଲଟା ତମକୁ ରିଜେକ୍ଟ କରୁଛି ଏଇଥିପାଇଁ ଯେ ତମେ ଯେଉଁ ଅବସ୍ଥାରେ ଅଛ, ସାଙ୍ଗେ ନେଇକି ଯଦି କୋଉଠି ଝୁଣ୍ଟିକି ତମେ ଚାଲିଯିବ, ତାହେଲେ ମୁଁ ଭିତରେ ହେଇଯିବି।
ପଛେ ତମେ ଝୁଣ୍ଟି ଯିବ, ମୁଁ ଧରିଦେବି, କିନ୍ତୁ ତମେ ମୋତେ ଝୁଣ୍ଟି ଗଲେ ଧରିପାରିବନି।
ନା ନା, ଆଉ ଜିମ୍ନାଷ୍ଟିକ୍ ଟୋକା 50 କିଲୋ ଓଜନ, ତମକୁ ଏମିତି ଟେକିକି, ହଁ ତମକୁ ଟେକିକି ଏମିତି ଲଖେଇଦେବି ସିଧା।
ଜିମ୍ନାଷ୍ଟିକ୍ ମୋତେ ଟେକି ପାରିବ ନା? ମୋତେ ଟେକି ପାରିବ? କିଛି କିଛି ପାରିବନି।
ଡେଣା ଫେଣା ଦେଖୁଛ ତ
ଡେଣା ଦେଖିଲେ କ'ଣ ହବ, ତା ଭିତରେ ନାହିଁ କିଛି, ଫମ୍ପା ଭିତରେ।
ଭିତରେ ନାହିଁ। ଆଉ ଜିମ୍ରେ ଖେଳି ଖେଳି ଗୋଟେ ଜିମ୍ନାଷ୍ଟିକ୍ ଫିଗର ବା। ଯିବା ପ୍ରେଟି ବୋଲ୍ଡ ଗର୍ଲ ପ୍ରତୀକ୍ଷା, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଓଭର ଆକ୍ଟିଂ ଦୋକାନ ସରି ବ୍ଲକ୍ କରୁଛି।
ହଉ, ମୁଁ ଓଭର ଆକ୍ଟିଂ କରୁଛି, ତମେ ଟିକେ ଆଟଲିଷ୍ଟ ଆକ୍ଟିଂ କରିକି ତ ଦେଖାଅ। ଖାଲି ଇନଷ୍ଟାରେ କମେଣ୍ଟ ଲେଖିଲେ କ'ଣ ହବ?
ଆଉ ତମେ କରିକି ଦେଖ।
ବ୍ଲକ୍ କରୁଛି, ବ୍ଲକ୍ କରୁନ।
ଅବଶ୍ୟ ସେ
ତମ ଭଳିଆ ହଜାରେ ଟୋକାଙ୍କୁ ମୋ ବ୍ଲକ୍ ଲିଷ୍ଟରେ ପଡ଼ିଥିବେ। ତମେ ମୋତେ ଏକ୍ସଟ୍ରା ବ୍ଲକ୍ କଲା ଆଉ ଆଡ଼୍ ହେଇଯିବେ, କ'ଣ ଅସୁବିଧା ହେଇଗଲା?
ଟିକେ ଓଭର ଆକ୍ଟିଂ କରୁଛନ୍ତି, କିନ୍ତୁ ତାପରେ ତମକୁ କ'ଣ ଡାଇରେକ୍ଟ ମୁହଁରେ କହିବ?
ଓଭର ଆକ୍ଟିଂ ମୁଁ କେବେ କରିନି। ମୁଁ ଅଲୱେଜ୍ ନ୍ୟାଚୁରାଲ ଆକ୍ଟିଂ କରେ, କେବେ ବି ଓଭର ଆକ୍ଟିଂ ଆକ୍ଟିଂ ଉପରେ କେବେ କିଛି କହିବନି।
ହଁ, ଅବଶ୍ୟ ସେ ନ୍ୟାଚୁରାଲ ଆକ୍ଟିଂ। ବହୁତ ବହୁତ ଧନ୍ୟବାଦ ମନସ୍ୱିନୀ ଆଉ ପ୍ରତୀକ୍ଷା ପ୍ରେଟି ବୋଲ୍ଡ ଗର୍ଲ, ଆମ ଶୋକୁ ଆସିଥିବାରୁ ଅତିଥି ହେଇକି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ ତରଫରୁ କିଛି ଗିଫ୍ଟ ହାମ୍ପର ଅଛି, ସେଇଟା ଟିକେ ନେବ ନା ମୋତେ ଦେଇଦେଇ ପଳେଇବ?
ନା, ନବୁ
ନବୁ, ଅଫକୋର୍ସ ଆସିଛୁ ନବା ପାଇଁ।
ମୋତେ ଦେଇଦେଇ ପଳେଇଲେ ହବ
ନା, ତମେ ଡେଲି ନବ, ଆମେ ଗୋଟେ ଥର ନବୁ।
ନା, କେମିତି ହବ?
ନା? ମୋତେ ବା ଦେଉନାହାନ୍ତି।
ଦେବେ ଲାଷ୍ଟକୁ।
ଲାଷ୍ଟକୁ 4 ବର୍ଷ ପରେ ମୁଁ ନେଇକି ଯିବି।
ହଁ, ଆଉ ତମେ ରହିଲ ନା, ଆମେ ତ ଆଇଲୁ ଥରେ, ନେଇକି ଯିବୁନି କିଛି ଗୋଟେ?
ଆଉ ତମେ ଆସିବ ଯିବ, ମୁଁ ଏଇଠି ରହିଲି।
ହଁ ହଁ,
ଏଇ କଥା କହୁଛି ତ, ସେଇ ଖୁସିରେ ଦେଇ ଦେଇ ପଳେଇବା କଥା ଯେ ଭାଇ ଡାକିବନି ଯେ ନିଅ, ମୋ ଏ ଗିଫ୍ଟ ତମେ ରଖ। କେତେ ଖୁସି ଲାଗିଥାନ୍ତା କହିଲେ। ମନସ୍ୱିନୀ ଟିକେ ବାଗେଇ ଧର, ଓଜନ ଅଛି,
ମୁଁ ବହୁତ ଷ୍ଟ୍ରଙ୍ଗ।
ଓଜନ ଅଛି।
ହଁ, ହଉଛି ଆକ୍ଚୁଆଲି।
ବୋଲ୍ଡ ଗାର୍ଲ, ତମ ଗୋଟେ ନୂଆ ନାଁ ଏଇଠି ଦେଲେ, ଏଇଠି ତମକୁ ଗୋଟେ ନୂଆ ନାଁ ଦେଲେ ବୋଲ୍ଡ ଗର୍ଲ।
Thank you.
ଆଜିଠୁ ସମସ୍ତେ ତମକୁ ବୋଲ୍ଡ ଗର୍ଲ ଡାକିବେ।
ବୋଲ୍ଡ ଖାଲି ଲୁକ୍ ୱାଇଜ୍ ନୁହଁ, ଆପଣଙ୍କ ଚିନ୍ତାଧାରା ବି ବୋଲ୍ଡ ହେବା ଦରକାର।
ଓଏ ହୋଏ, ଏଇଠି କ'ଣ ହେଇଗଲା, କ'ଣ କହିଲ ତମେ? ଆପଣମାନେ ତ ଦେଖିଲେ, ଆଜି ଆମ ସହିତ ଥିଲେ ବୋଲ୍ଡ ଗାର୍ଲ ପ୍ରତୀକ୍ଷା ପ୍ରେଟି, ଆଉ ଜଣେ ଥିଲେ ମନସ୍ୱିନୀ। ଦୁଇ ଜଣ ଯାକ ସହିତ ବହୁତ କଥା ହେଲେ, ତାଙ୍କ ରିଲ୍ସ ବି ଆମେ ଦେଖିଲେ ଆଣ୍ଡ ତାଙ୍କ ରିଲ୍ସକୁ ତାଙ୍କ ସାମ୍ନା ରୋଷ୍ଟ ବି ଟିକେ କଲେ। ତ ଆଜି ତ ସମୟ ହେଇଯାଇଛି ବିଦାୟ ନେବାର। ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।